ମେଗା ପ୍ରକଳ୍ପର ଶୁଭାରମ୍ଭକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଏଆଇସିସି ସାଧାରଣ ସମ୍ପାଦକ ଭକ୍ତ ଦାସ। ସେ କହିଛନ୍ତି, ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏହି ପ୍ରକଳ୍ପର ଆରମ୍ଭ ହୋଇଥିଲା। କଂଗ୍ରେସ ସରକାର ସମୟରେ ଏଆଇବିପି ପ୍ରୋଜେକ୍ଟରେ ଏହି ପ୍ରକଳ୍ପରେ ବହୁ ଅର୍ଥ ଦିଆଯାଇଛି। ବିଜେଡି ସରକାର ସମୟରେ ପ୍ରକଳ୍ପକୁ ଜାଣି ଶୁଣି ବିଳମ୍ବ କରାଯାଇଥିବା ଭକ୍ତ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, ଆଜି ପ୍ରକଳ୍ପ ଉଦ୍ଘାଟନ ହୋଇଥିଲେ ବି ପାଣି କେନାଲକୁ ଯାଇନି। କେତେ ଦିନ ପରେ ପାଣି ଯିବ କେହି ଜାଣିନାହାନ୍ତି। ଶାଖା କେନାଲ ବି ତିଆରି ହୋଇନି। ତେଣୁ ଏହା କେବଳ ମିଛ ପ୍ରହସନ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏଭଳି ବଡ଼ ଧରଣର କାର୍ଯ୍ୟକ୍ରମ ଲୋକ ଦେଖାଣିଆ ଭାବେ କରାଯାଇଛି ବୋଲି ଭକ୍ତ କହିଛନ୍ତି। ତେବେ ଏନେଇ ବିଜେଡି କିମ୍ବା ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯୋଜନା ଥିଲା 25ରୁ 26 ହଜାର ହେକ୍ଟରରେ ପାଣି ମାରିବାର ଆବଶ୍ୟକତା, ସେ ପ୍ରୋଜେକ୍ଟର କ୍ଲିୟରେନ୍ସ ଯେଉଁଟା ଆସିଥିଲା ସେଇଟା ଥିଲା, କିନ୍ତୁ ଏଯାଏ ଶାଖ କେନାଲ ଗୁଡ଼ାକ ହେଇନାହିଁ। ପଇସା ଗଲା କୁଆଡ଼େ? ସେ ମାଇଲେଜ ନେଲେ ଠିକ୍ ଅଛି, ନିଅନ୍ତୁ, ପାଣି ତ ଦିଅନ୍ତୁ। ପାଣି ଆଦୌ ଆଜି ଛାଡ଼ିଲେ ନାହିଁ। ପାଣି ଛାଡ଼ିବା କଥା, ଉଦ୍ଘାଟନ କେଉଁଥିପାଇଁ? ଲୋକ ରବି ଚାଷ କରନ୍ତୁ, ରବିରେ ଦେଇପାରିବେ କି ପାଣି? କଂଗ୍ରେସର ମେଜର ଅବଦାନ ଅଛି, କଣ୍ଟ୍ରିବ୍ୟୁସନ୍ ଫଣ୍ଡିଂଟା କଂଗ୍ରେସ ସମୟରେ ବେଶୀ ଆସିଛି। ପାୱାର ପ୍ରୋଜେକ୍ଟଟା ଦେବଗଡ଼ ସମୟରେ ଆସିଛି, ମୁଁ ଆଣିଛି ସେଇଟା। ସେଥିରେ ବିଜେଡ଼ିର କୌଣସି ଅବଦାନ ନାହିଁ।